ଯାତ୍ରୀଙ୍କ ଉପରେ ଚଡ଼କ। ରାଜ୍ୟରେ ପୁଣି ବୃଦ୍ଧି ପାଇଛି ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 74 ପଇସା ଥିଲାବେଳେ ଏବେ ଏହା 80 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 77ରୁ 84 ପଇସା, ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 9 ପଇସାରୁ 1 ଟଙ୍କା 11 ପଇସା, ଏସି ଡିଲକ୍ସ ଭଡ଼ା 1 ଟଙ୍କା 31 ପଇସାରୁ 1 ଟଙ୍କା 39 ପଇସା। ପ୍ରଥମ ଥର ପାଇଁ ସୁପର ପ୍ରିମିୟମ୍ ବସ୍ ନିମନ୍ତେ ସ୍ୱତନ୍ତ୍ର ଭାବେ ଦର ଧାର୍ଯ୍ୟ କରାଯାଇଛି। ଏହି ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା କରାଯାଇଛି। ତେବେ ବସ୍ ଭଡ଼ା ବଢ଼ିବା ପରେ ଆସନ୍ତୁ ଶୁଣିବା କ'ଣ ରହିଛି ଢେଙ୍କାନାଳବାସୀଙ୍କ ପ୍ରତିକ୍ରିୟା।
ଭଡ଼ାଟା ବଢ଼ିଛି, ଏକ୍ସେସ୍ ବଢ଼ିଯାଇଛି, ସେଥିପାଇଁ ମନଟା ଗୋଟେ ଭଲ ଲାଗୁନି। ଆଉ ଯୁଆଡ଼େ ଯିବା ପାଇଁ ମଣିଷ ଚାହିଁଲେ ବି ଯାଇ ହେଉନି। ନଚେତ ତେଲ ବଢ଼ିଛି ବୋଲି ବଢ଼ିଥାଇପାରେ।
ମାନେ ଗୋଟାଏ ଯେଉଁଠି ଆମେ 10-20 ଟଙ୍କାରେ ଆସୁଥିଲୁ, ଏଇନା ବର୍ତ୍ତମାନ 50 ଟଙ୍କା। ଆମେ ଆଉ କ'ଣ ଭାବିବୁ? ଆମେ ଦେଖୁଛୁ ତ ଏଇଆ କରୋନା ସକାଶେ ତ ଆଗରୁ ଯାହା ନେଉଥିଲେ 10-10 ଟଙ୍କା ବଢ଼େଇକି, ଏବେ ନେଇଯାଉଛନ୍ତି ଅଧିକା ଲେଖା ବଢ଼େଇକି।
ତେଣୁ କେତେ
ଆମେ ତେଲ ରେଟ୍ ସକାଶେ ଆମେ ନେଉଛୁ।